ଜଟଣୀରେ ବାଣ କିଣାବିକାର ଆସର ଜମିଛି। ଜଟଣୀ ଆଦର୍ଶ ସ୍କୁଲ ନିକଟରେ ବାଣ ବଜାର ଖୋଲିଛି। 96ଟି ଖୁଚୁରା ବାଣ ଦୋକାନରେ ବାଣ ବିକ୍ରି ହେଉଛି। ଲୋକେ ବାଣ କିଣିବାକୁ ପ୍ରବଳ ଭିଡ଼ ଜମିଛି। କିଭଳି ରହିଛି ଏଠିକାର ବାତାବରଣ, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ବାଣ କାରବାରକୁ ନେଇ ଜଟଣୀ ସହର ଚଳଚଞ୍ଚଳ ଥିବା ବେଳେ ଆମେ ଅଛୁ ଜଟଣୀ ବାଣ ବଜାରରେ। ଜଟଣୀ ଆଦର୍ଶ ସ୍କୁଲ ନିକଟରେ ଥିବା ପଡ଼ିଆରେ ବାଣ ବଜାର ଖୋଲିଛି। ଏଠି ପ୍ରାୟ 96ଟି ଷ୍ଟଲରେ ବାଣ ବିକ୍ରି କରାଯାଉଛି ଏବଂ ଗ୍ରାହକମାନଙ୍କର ସୁଅ ଛୁଟୁଛି ବାଣ କିଣିବା ପାଇଁ, କାହିଁକିନା ଆପଣ ଜାଣନ୍ତି ଜଟଣୀରେ ସୁଲଭ ଦରରେ ବାଣ ମିଳେ। ସିଧାସଳଖ ଯିବା, ଯିଏ ଗ୍ରାହକ ରହିଛନ୍ତି। ମା, ଆପଣ କେଉଁଠୁ ଆସିଥିଲେ ଏବଂ କେଉଁ କେଉଁ ବାଣ ପ୍ରତି ଆପଣଙ୍କର ଚାହିଦା ରହୁଛି?
ମୁଁ ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
ହଁ, କେଉଁ କେଉଁ ବାଣ କିଣିଲେଣି ଆପଣ? କ'ଣ କ'ଣ ସବୁ ବାଣ କିଣୁଛନ୍ତି?
ସ୍କାଏ ସଟ୍ସ, ବମ୍, ଫୁଲଝଡ଼ି, ଚକ୍ରି। ଛୋଟ ଛୁଆ ଅଛନ୍ତି ନା ଘରେ, ସେଥିପାଇଁ।
ନିଶ୍ଚିତ ଭାବରେ ଛୋଟ ଛୁଆଙ୍କ ପାଇଁ ବାଣ କିଣୁଛନ୍ତି। ମା, ଭାଇ, ଆପଣ କେଉଁଠୁ ଆସିଥିଲେ ଏବଂ କେଉଁ କେଉଁ ବାଣ ପ୍ରତି ଆଗ୍ରହ ରହୁଛି?
ମୁଁ କଳ୍ପନାରୁ ଆସିଛି। ଇଏ ବାଣ ସବୁ ଠିକ୍ଠାକ୍ ରେଟ୍ ଅଛି ଆଉ ଏଇଠି ଶସ୍ତା ମିଳେ ଜଟଣୀରୁ ବୋଲି ମୁଁ ଆସିଥିଲି।
ନିଶ୍ଚିତ ଭାବରେ ଜଟଣୀରେ ବାଣ ଶସ୍ତାରେ ମିଳେ, ତେଣୁ ବାଣ କିଣିବା ପାଇଁ ଗ୍ରାହକମାନଙ୍କର ସୁଅ ଛୁଟୁଛି। ଆପଣ ଦେଖୁଥିବେ ଏଠି ପ୍ରାୟ ଗହଳି କେତେ ଭିଡ଼ ଜମିଛି। ମୁଁ ଏପଟେ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଇଏ ବାଣ ବଜାରର ଦୃଶ୍ୟ ରହୁଛି ଏପଟ ସାଇଡ଼୍ରେ ମୋ ବାମ ପାର୍ଶ୍ୱରେ, ଏବଂ ଲୋକମାନେ ଆସୁଛନ୍ତି ଏଠି ବାଣ କିଣିକି ନେଇକି ଯାଉଛନ୍ତି। ଭାଇ, ଆପଣ କେଉଁଠୁ ଆସିଥିଲେ ଏବଂ କେଉଁ କେଉଁ ବାଣ ପ୍ରତି ଆପଣଙ୍କର ଆଗ୍ରହ ରହିଛି?
ଆମ ଘର ନୟାପଲ୍ଲୀରୁ ଆସିଥିଲୁ। ଆଉ ଏମିତି ନର୍ମାଲ୍ ଆମେ ସବୁ ଗଙ୍ଗା ଯମୁନା ଟିକେ ଉଲ୍ ଫୁଲ୍ ଯାହା ଆମେ ଟିକେ ଦେଖୁଛୁ, ଆମେ ଯେ ବଡ଼ ପିଲା ହିସାବରେ ଆମେ ଯେତିକି ସବୁ ସେଇ ମିଳୁଛି, ଆଉ ରେଟ୍ ବି ଠିକ୍ଠାକ୍ ଅଛି, ସବୁ ଟିକେ ଚାଲିଛି, ସେମିତି ଚାଲିଛି ସବୁ।
ନିଶ୍ଚିତ ଭାବରେ ରେଟ୍ ଠିକ୍ଠାକ୍ ଅଛି, ତେଣୁ ବାଣ କିଣିବା ପାଇଁ ଆସୁଛନ୍ତି। ଆପଣ କ'ଣ କହିବେ, ବାଣ କେମିତି କାରବାର ଚାଲିଛି ଏବଂ କେଉଁ କେଉଁ ବାଣକୁ ଆପଣଙ୍କ ଆଗ୍ରହ ରହିଛି?
ଆମର ଭାଇନା ଏଇନା ସବୁ ଯେତିକି ବି ଆଇଛି ସବୁ ଅଫ୍ରେ ଦିଆହେଉଛି ଭାଇ, ସେମିତି କିଛି ବେଶୀ ରେଟ୍ ନାହିଁ। ଯାହା ଯେତିକି ଲୋକ ଇଣ୍ଟରେଷ୍ଟେଡ଼, ଯେତିକି ବାଣ ନେବାକୁ ସେତିକି ଅଫ୍ରେ ଦିଆହେଉଛି।
ବିଶେଷ ଭାବରେ କେଉଁ କେଉଁ ବାଣ ଆପଣଙ୍କର ଲୋକଙ୍କର ଚାହିଦା ରହୁଛି?
ବିଶେଷ ଭାବରେ ଆମର ଭାଇ ଏମିତି ହାଇଡ୍ରୋଜେନ୍ ବମ୍ ହରିକା, ଯେମିତି ଉଲ୍ ବମ୍ ଭଳିଆ ଟାଇପ୍ର ରହୁଛି, ସେସବୁ ବାଣରେ ବେଶୀ ଲୋକ ନେଉଛନ୍ତି, ଫୁଟେଇଲା ବାଲା ସର୍ଟ ହରିକା।
ନିଶ୍ଚିତ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମୁଁ କ୍ୟାମେରା ପର୍ସନ କହିବି ଆଉ ଥରେ ଦୃଶ୍ୟ ଦେଖିବା ପାଇଁ, ଏ ଦୃଶ୍ୟ ଦେଖନ୍ତୁ, ବାଣ ବଜାର ବର୍ତ୍ତମାନ ଭିଡ଼ ଜମିଲାଣି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ଜଟଣୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଜଟଣୀରେ ଯେଉଁଭଳି ଭାବରେ ଏଠି ଲୋକମାନଙ୍କର ଭିଡ଼ ଜମୁଛି, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ଜଟଣୀ ସହରରେ ସୁଲଭ ଦରରେ ବାଣ ମିଳୁଥିବାରୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି ଏବଂ ବାଣ କିଣି ନେଇକି ଯାଉଛନ୍ତି। ଜଟଣୀ କ୍ୟାମ୍ପ ପର୍ସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।